ଧାନ ଖାଇବାକୁ ଆସି ରହିଗଲେ 45ରୁ ଅଧିକ ହାତୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବଡ଼ନମା ଜଙ୍ଗଲ ହଳଦୀବାହାଲ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁକୁ ଧାନ ଖାଇବାକୁ ଆସିଥିବା ଏକ ହାତୀପଲ ବୁଧବାର ସକାଳ ହୋଇଯିବାରୁ ଆଉ ଗାଁ ଛାଡ଼ି ଯାଇପାରିନଥିଲେ। ପାଖାପାଖି 45ରୁ 50ଟି ହାତୀ ଥିବା ଏହି ପଲ ଆଖପାଖ ଗାଁରେ ବହୁ ଧାନ ଫସଲ ନଷ୍ଟ କରିଛନ୍ତି। ତେବେ ହାତୀପଲ ଥିବା ଜାଣି ଲୋକ ମଧ୍ୟ ଦେଖିବାକୁ ଭିଡ଼ ଜମାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ପାଖକୁ ନ ଯିବାକୁ ବାରଣ କରିଛନ୍ତି। ତେବେ ହାତୀମାନେ ସନ୍ଧ୍ୟା ହେବାରୁ ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲେ। ଧାନ ଖାଇବାକୁ ଆସି ରହିଗଲେ 45ରୁ ଅଧିକ ହାତୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବଡ଼ନମା ଜଙ୍ଗଲ ହଳଦୀବାହାଲ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁକୁ ଧାନ ଖାଇବାକୁ ଆସିଥିବା ଏକ ହାତୀପଲ ବୁଧବାର ସକାଳ ହୋଇଯିବାରୁ ଆଉ ଗାଁ ଛାଡ଼ି ଯାଇପାରିନଥିଲେ। ପାଖାପାଖି 45ରୁ 50ଟି ହାତୀ ଥିବା ଏହି ପଲ ଆଖପାଖ ଗାଁରେ ବହୁ ଧାନ ଫସଲ ନଷ୍ଟ କରିଛନ୍ତି। ତେବେ ହାତୀପଲ ଥିବା ଜାଣି ଲୋକ ମଧ୍ୟ ଦେଖିବାକୁ ଭିଡ଼ ଜମାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ପାଖକୁ ନ ଯିବାକୁ ବାରଣ କରିଛନ୍ତି। ତେବେ ହାତୀମାନେ ସନ୍ଧ୍ୟା ହେବାରୁ ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲେ।